ରେ ବାପି, ମୋ ପୁଅକୁ କାହିଁକି ମାଇଲୁ ରେ ବାପି ରେ? ଆସୁ ମୋ ପୁଅରେ ବାପି, କେମିତି ସହିବ ଏ ଛାତି? ଏମିତି କହି କଇଁ କଇଁ ହୋଇ କାନ୍ଦୁଛି ଆସୁର ମା। ଦୀର୍ଘ 7 ଦିନ ପରେ ଆସୁର ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 7 ଦିନ ପରେ ମା ଆଜି ତା ପୁଅକୁ ପାଇଛି, କିନ୍ତୁ ଜୀବିତ ଅବସ୍ଥାରେ ନୁହଁ, ମୃତ ଅବସ୍ଥାରେ। ମା କାନ୍ଦୁଛି, ସାହି ପଡ଼ିଶା କାନ୍ଦୁଛନ୍ତି। ଏ ଦୃଶ୍ୟ ଯିଏ ଦେଖୁଛି ସିଏ କାନ୍ଦୁଛି। ଆଉ ରାଜ୍ୟବାସୀ ଏ ଖବର ଶୁଣି ସାରିବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛନ୍ତି, ମହାପ୍ରଭୁ, ଆସୁର ଆତ୍ମାକୁ ଶାନ୍ତି ମିଳୁ, ଭାଙ୍ଗି ପଡ଼ିଥିବା ପରିବାରକୁ ଧୈର୍ଯ୍ୟ ମିଳୁ। ଦର୍ଶକ ବନ୍ଧୁ, କେମିତି ଛାତି ସହିବ? ବାପିକୁ ଉତ୍ତର ମାଗୁଛି ମା, ବାପିକୁ ଉତ୍ତର ମାଗୁଛି ଭାଉଜ। ଦାଦା ହୋଇ ପୁତୁରା ସହିତ କେମିତି ପାପ ସମ୍ପର୍କ ରଖିଲୁ ରେ ବାପି? କହରେ ବାପି, ଫାଟି ଯାଉଛି ମୋ ଛାତି, ସହି ମୁଁ ପାରୁନି ରେ ବାପି। କେମିତି ଜିଇଁବି ରେ ବାପି? କେମିତି ସହିବ ଏ ଛାତି? କଇଁ କଇଁ ହୋଇ ଛୋଟ ପିଲାଟି ପରି ବାହୁନି ବାହୁନି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ବେଶୀ କଷ୍ଟ ଦେଉଛି। ଆଉ ଏପଟେ ଗାଁ ଲୋକେ ଘର ଦ୍ୱାର ଭାଙ୍ଗି ସାରିଲେଣି ବାପିର। ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଏପଟେ ମୃତଦେହ ବ୍ୟବଚ୍ଛେଦ ହେବା ପାଇଁ ପୁରୀରେ ଅପେକ୍ଷା କରିଛି। ଆଉ ଏପଟେ ଗାଁ ଦାଣ୍ଡରେ କୋକେଇ ଉଠିବାକୁ ସମସ୍ତେ ସଜବାଜ ହେଲେଣି। ଆଉ କିଛି ସମୟ ପରେ ଆସୁର ମୃତଦେହ ଆସି ଗାଁରେ ପହଞ୍ଚିବ, ଆଉ ତାପରେ ଯେଉଁ ଦାଣ୍ଡରୁ ଖେଳୁଥିଲା ସେଇ ଦାଣ୍ଡ ଦେଇ ଶ୍ମଶାନକୁ ଯିବ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.